ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରଚାର କରିବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶା ସରକାର ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି ଏବଂ ଗରିବଙ୍କ ପଇସା ଲୁଟୁଥିବା ସେ କହିଛନ୍ତି। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରାଇ ନେଉଥିବା ଅଭିଯୋଗ କରିଛନ୍ତି ରାମକୃପାଲ ଯାଦବ। ନରେଗା ଯୋଜନା ଅର୍ଥ ଖର୍ଚ୍ଚ କରିବାରେ ନବୀନ ସରକାର ଅକ୍ଷମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଭିନ୍ନ ଏକ ବିବାଦ ମୁଣ୍ଡ ଟେକିଛି। ରାମକୃପାଲଙ୍କୁ ଏୟାରପୋର୍ଟରୁ ରାଜ୍ୟ ସରକାର ସୁରକ୍ଷା ଦେଇନଥିବା ଅଭିଯୋଗ କରିଛି ବିଜେପି, ଯାହାକୁ ନେଇ ରାମକୃପାଲ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ବିଜେଡିର କହିବା କଥା, ରାମକୃପାଲଙ୍କର ଏହା ସରକାରୀ ଗସ୍ତ ନୁହେଁ, ନିର୍ବାଚନ ପ୍ରଚାରରେ ସେ ଆସିଛନ୍ତି। ତେଣୁ ତାଙ୍କ ସୁରକ୍ଷା ବ୍ୟବସ୍ଥା ନିର୍ବାଚନ କମିଶନ ବୁଝିବା କଥା ବୋଲି କହିଛି ବିଜେଡି।
भारत की सरकार का बहुत बड़ा धनराशि जो गांव और गरीबों के उन्नति और तरक्की के लिए था, उनकी बेरोजगारी दूर करने के लिए था, उनकी आर्थिक मजबूती के लिए था, उसमें भ्रष्टाचार की बेदी पर चढ़ गया है और नाकामी के बेदी पर चढ़ गया है। इन तमाम बातों का जिक्र पंचायत के स्तर पर जो रहने वाले गांव के गरीब लोग हैं, जिनको लगातार ये सरकार आंख में धूल झोंक करके सत्ता पर बरकरार पर रखने का काम किया है, इनका हम भेद उद्बोधन करने आए हैं।
ମତ ଦେବା ମାନେ ରାଜରାସ୍ତାରେ ବା ବାହାରେ ପ୍ରେସର ମତ ଦେବା ଅପେକ୍ଷା ଏ ସଂକ୍ରାନ୍ତରେ ରିଭ୍ୟୁ କରିବା ଉଚିତ। ତାଙ୍କର ସେ ଅଧିକାର ରହିଛି ଯେ କେନ୍ଦ୍ର ସରକାରଙ୍କର ତାଙ୍କ ବିଭାଗର ଯୋଜନା କେବଳ ନୁହେଁ, ସମସ୍ତ ବିଭାଗ ଯୋଜନାର ରିଭ୍ୟୁ କରାଯାଇପାରେ। ସେ କଥାର ଅଧିକାର ଥିଲାବେଳେ ତାକୁ ସାଧାରଣରେ ଏଭଳି ବକ୍ତବ୍ୟ କରିବା ମଧ୍ୟ ତାହା ଏକ ଅନ୍ୟ ଏକ ରାଜନୀତିକରଣ ନିର୍ବାଚନ ସମୟରେ।